ରାଜ୍ୟ ପ୍ରଶାସନ ତରଫରୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରୀ ପାଇଁ ଯେଉଁ ଐତିହାସିକ ନଗର ବନେଇବାର ଯେଉଁ ସ୍ୱପ୍ନ ନେଇକରି ଏସବୁ ଡିମୋଲିସନ୍ ହେଉଛି, ବ୍ୟକ୍ତିଗତ ଭାବରେ ଆମର କ୍ଷତି ହେଲେ ମଧ୍ୟ ଆମେ ସେଥିପାଇଁ ବହୁତ ଗର୍ବିତ। ଆଉ ସବୁଠୁ ବଡ଼ ଗର୍ବିତ ଯେ ମାନନୀୟ କଲେକ୍ଟର ଅଛନ୍ତି, ସିଏ ଆମକୁ ପୁରା ଆଶ୍ୱାସନା ଦେଇଛନ୍ତି ଯେ ଯଦିଓ ଆପଣମାନେ ବର୍ତ୍ତମାନ ପାଇଁ କ୍ଷତି ସହୁଛନ୍ତି ବ୍ୟକ୍ତିଗତ ଭାବରେ, ଆପଣମାନଙ୍କର ଆଗାମୀ ପିଢ଼ି, ଭବିଷ୍ୟତ ବଂଶଧର ପାଇଁ, ପୁରୀ ସହର ପାଇଁ ଆପଣଙ୍କର ଆଗାମୀ ପିଢ଼ି ଆଉ ଆପଣମାନେ ହିଁ ଗର୍ବ କରିବେ। ପ୍ରତ୍ୟେକ ଆପଣଙ୍କର ଯେତେଟି ଦୋକାନ ଭାଙ୍ଗିଛି, କାରଣ ପୁରୀ ଗୋଟେ ଐତିହ୍ୟ ସହର, ବଣିଆପଟି, ଲୁଗାପଟି, ଏଇ ପ୍ରକାର ପଟି ସମ୍ପୃକ୍ତ ଥିଲା। ତେଣୁ ସେ ଆମକୁ ସ୍ୱତନ୍ତ୍ର ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଯେହେତୁ ଇଣ୍ଟରନ୍ୟାସନାଲ ଲେବୁଲର ମଲ୍ ବନେଇକିରି ଦେବେ, ସେ ଇନଷ୍ଟାଣ୍ଟଲି ଅଫର୍। ପ୍ରାୟ ସ୍ୱର୍ଣ୍ଣକାର ଯେତିକି ଜୁଏଲାରୀ ଦୋକାନ ଅଛି, ଜୁଏଲାରୀ ଦୋକାନମାନଙ୍କର ପ୍ରାୟ 300 କର୍ମଚାରୀ ଆଉ ମାଲିକ ମିଶି ନାହିଁ, ସେମାନେ ତ ବର୍ତ୍ତମାନ ସମସ୍ତେ ବେକାର, ଜୀବିକା ଜୀବନ ହରେଇଲେ। ତେଣୁ ଅତି କମ୍ରେ ତ ସେ ଯେଉଁ ପର୍ଯ୍ୟନ୍ତ କଲେକ୍ଟର ସାହେବ ବା ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ଆମକୁ ନୂତନ ଥଇଥାନର ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେମାନେ ବେକାର ହେଇକିରି ରହିବୁ।
ଦିନ ପର୍ଯ୍ୟନ୍ତ ହରେଇବେ?
ଦରମା ତ ଏନେ ବର୍ତ୍ତମାନ କିଛି ଦେଇହେବ ନାହିଁ, କାରଣ ଆମର ରୋଜଗାର ବି ଆମର ବର୍ତ୍ତମାନ ପୁରା ବନ୍ଦ ହେଇଗଲା। ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ସେଟା ସ୍ୱାଗତଯୋଗ୍ୟ, ଜିଲ୍ଲା ପ୍ରଶାସନ ବି ଯେଉଁ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଆମେ ବି ଚାହୁଁଛୁ ଏଇଟା ଉନ୍ନତିକରଣ ହେଉ, କିନ୍ତୁ ଆମେ ଶୀଘ୍ର ଚାହୁଁଛୁ ଯେ ଆମର ଥଇଥାନ ହେଇଯାଉ। ଏଇଟା ଆମର ପ୍ରଶାସନ ଅନୁରୋଧ।
କୋଉଠି ଦେବେ ବୋଲି ଦୋକାନ କହିଛନ୍ତି?
ସାର୍ କହିଛନ୍ତି, ଜିଲ୍ଲା ପ୍ରଶାସନ କହିଛନ୍ତି କେତେ ଦେବେ, କେଉଁଠି ଦେବେ ବୋଲି ସେମିତି କିଛି ଡିମାର୍କେସନ୍ ଦେଇନାହାନ୍ତି, କିନ୍ତୁ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ଆମେ ନିଶ୍ଚୟ ଆପଣଙ୍କୁ ଅତି ଶୀଘ୍ର ଥଇଥାନ କରିବୁ।